ପିଲାମାନେ, ପଶୁପାଳନ ବିଭାଗରେ ନିଯୁକ୍ତି ବର୍ତ୍ତମାନ ବାହାରି ଆସିଛି, ଯେଉଁଟାକି ମିନିମମ୍ ଯଦି ଆପଣ 10th pass କରୁଛନ୍ତି, ତ ଏଇ ଜବ୍ ଆପଣ ଆପ୍ଲାଏ କରିପାରିବେ। 10th, 12th, graduation, ଏଇଭଳିଆ ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତ ଏଇ ଜବ୍ ଆପଣ ଆପ୍ଲାଏ କରିପାରିବେ ବିଲକୁଲ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଆପ୍ଲାଏ କରିକି। ଠିକ୍ ଅଛି, ତ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଏଥିରେ କେତେ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ତ ଆପଣ ଜାଣିପାରିଲେ, 10th pass qualification ଦରକାର। ଏଜ୍ ଲିମିଟ୍ କେତେ ଦରକାର, ଆଉ ଏଥିରେ ଲାଷ୍ଟ ଡେଟ୍ କେବେ ଅଛି, ଆଉ ଏଥିରେ ଦରମା କେତେ ମିଳିବ, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଯେମିତି ପିଲାମାନେ କହୁଥିଲି, ଅର୍ଗାନାଇଜେସନ୍ ନେମ୍ ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯେଉଁଟାକି ବିପିଏନ୍ଏଲ୍, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍। ଟୋଟାଲ ପୋଷ୍ଟ ରହିବ 12,981ଟା ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ ରହିବ ଅନଲାଇନ୍ ଦ୍ୱାରା ଆପଣ ଏଇଟା ଆବେଦନ କରିବା ପାଇଁ ପଡ଼ିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଟାଇପ୍ ଅଫ୍ ଜବ୍ ରହିବ ପାର୍ମାନେଣ୍ଟ ଜବ୍ ରହିବ, କ୍ୟାଟାଗୋରୀ ରହିବ ସେଣ୍ଟ୍ରାଲ ଜବ୍। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ରହିବ ଅନଲାଇନ୍ ଟେଷ୍ଟ, ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆର କୌଣସି ଏକ ଜାଗାରେ ଆପଣଙ୍କର ଆପଣ ପୋଷ୍ଟିଂ ଦିଆଯାଇପାରିବ ବା ଦିଆଯିବ। ଆପ୍ଲାଇର ଲାଷ୍ଟ ଡେଟ୍ ରହୁଛି 11 ମେ 2025। ଉଭୟ ପୁରୁଷ ଏବଂ ମହିଳା ଏଇଥିରେ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ ଯେମିତି କହିଲି, 12,000 ସମଥିଙ୍ଗ ପୋଷ୍ଟ ରହିଛି। ସେଥିରେ ଚିଫ୍ ପ୍ରୋଜେକ୍ଟ ଅଫିସର ରହିବେ 44 ଜଣ, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ରହିବେ 440 ଜଣ, ତହସିଲ ଡେଭଲପମେଣ୍ଟ ଅଫିସର ରହିବେ 2121 ଜଣ, ପଞ୍ଚାୟତ ପଶୁ ସେବକ ରହିବେ 10,376 ଜଣ। ଏଥିରେ ଯେମିତି କହିଲି, ଆପଣଙ୍କର ଟୋଟାଲ ପୋଷ୍ଟ ଏଇ ହିସାବରେ ରହୁଛି। ତାପରେ ଏଥିରେ କ୍ୱାଲିଫିକେସନ୍ ରହିବ ଆପଣଙ୍କର, ଯେମିତି ପ୍ରଥମ ଆପଣ ରହୁଛି ଚିଫ୍ ପ୍ରୋଜେକ୍ଟ ଅଫିସରରେ MBA, MVSc, CA, MTech, MSc, ଯାହା ବି କିଛି ଏଥିରେ ଏଇସବୁ ଆପଣଙ୍କ ଏଇସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତ ଆପଣ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର। ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ +2, ଆପଣ +2, ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ +2 ପାସ୍ କରିଥିବା ଦରକାର। ପଞ୍ଚାୟତ ସେବକ ପାଇଁ 10th pass କରିଥିବା ଦରକାର। ତ ତାପରେ ଦେଖିବା ଏଥିରେ ଦରମା କେତେ ରହିବ। ଦରମା ଆପଣ ରହିବ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ 75,000 ଟଙ୍କା ପର ମନ୍ଥ ଦରମା, ଡିଷ୍ଟ୍ରିକ୍ଟ ଏକ୍ସଟେନସନ୍ ଅଫିସର ପାଇଁ 50,000 ଏବଂ ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ 40,000, ପଞ୍ଚାୟତ ପଶୁ ସେବକ ପାଇଁ 28,500 ଟଙ୍କା ପର ମନ୍ଥ ସାଲାରୀ ରହିବ। ଅଲରେଡ଼ି ଏଇଟା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଅନଲାଇନ୍ ଦ୍ୱାରା ଆପ୍ଲାଏ କରାହେଉଛି। ଲାଷ୍ଟ ରହୁଛି 11 ମେ 2025। ଏକ୍ଜାମ୍ ଡେଟ୍ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ତା ଛଡ଼ା ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଏବେ ସୁଦ୍ଧା ଆସିନାହିଁ। ଆପ୍ଲାଏ କରିବା ପାଇଁ ହେଲେ ତଳେ ଦିଆଯାଇଥିବା ଆପଣଙ୍କର ଦେଖିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦିଆଯାଇଛି। ତ ଆପଣଙ୍କର ସେଥିରେ ନୋଟିଫିକେସନ୍ ବି ଅଛି। ନୋଟିଫିକେସନ୍ ଆପଣ ଭଲସେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ପ୍ରଥମରୁ ଆପଣ କହି ରଖୁଛି, ପ୍ରଥମେ ନୋଟିଫିକେସନ୍ ଦିଆଯାଇଛି, ନୋଟିଫିକେସନ୍ କ୍ଲାରିଟି ସହିତ ଆପଣ ପଢ଼ନ୍ତୁ, ତାପରେ ଯାଇ ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।